କିପରି କଟକ ଭୁବନେଶ୍ୱର ରାସ୍ତାରେ ବସ୍ ଓଲଟି ପଡ଼ିଛି ଏବଂ ବସ୍ ଓଲଟି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ବସ୍ ଝରକା ପଟେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ଅନେକ ଲୋକ ଆହତ ହୋଇଛନ୍ତି, ଆହତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଭୁବନେଶ୍ୱରରୁ କଟକ ଅଭିମୁଖେ ଯାତ୍ରା କରୁଥିଲା ବସ୍ ଏବଂ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ବାଦାମବାଡ଼ି ଅଭିମୁଖେ ଯାତ୍ରା କରୁଥିଲା ଚନ୍ଦନ ବସ୍, ଡିଭାଇଡର ଉପରେ ଓଲଟି ପଡ଼ିଥିଲା ବସ୍ ଏବଂ ଜଣଙ୍କର ଏବେ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ଅନେକ ଜଣ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ। ସୌମ୍ୟ, ଏବେ ଅପଡେଟ୍ କ'ଣ ଆସୁଛି, କେତେ ଜଣ ଆହତ ହୋଇଛନ୍ତି ଏବଂ ଆହତ ଲୋକମାନେ କେମିତି ଅଛନ୍ତି?
ପ୍ରଥମେ ତ ଅପଡେଟ୍ ଦେବି, ଆଉ ଅପଡେଟ୍ ଭିତରେ ସବୁଠୁ ଗୋଟେ ଦୁଃଖ ଖବର ଅଛି କି ଏଇ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଏସ୍ସିବିରେ ଚାଲିଛି। ଆଉ ବର୍ତ୍ତମାନ ଅପଡେଟ୍ ହେଉଛି, ଯେହେତୁ ବସ୍ଟି ରାସ୍ତାର ଡିଭାଇଡର ଉପରେ ମଝିରେ ଥିଲା, ତେଣୁ ବ୍ୟାପକ ଟ୍ରାଫିକ୍ ଜାମ୍ ହେଉଥିଲା, ଟ୍ରାଫିକ୍ ସମସ୍ୟା ହେଉଥିଲା। ତେଣୁ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ କ୍ରେନ୍ ଯୋଗେ ଅଣାଯାଇ ସଦର ଥାନା ଯେଉଁ ଲୋକାଲ ପିଏସ୍ ରହିଛି ସେ ଲୋକାଲ ପିଏସ୍ରେ ବର୍ତ୍ତମାନ ରଖାଯାଇଛି। ବସ୍ ଭିତରର ଆପଣ ଦୃଶ୍ୟ ଦେଖୁଛନ୍ତି, ଦୁର୍ଘଟଣା ପରେ ବସ୍ ଭିତର ଅବସ୍ଥା କେମିତି। ଷ୍ଟେରିଂ ପାଖରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସିଟ୍ ରହିଛି, ଗାଡ଼ିର କାଚ ରହିଛି, କୌଣସି ଜାଗା ମଧ୍ୟ ଆଉ ଖାଲି ନାହିଁ, ସବୁ ଜାଗା କ୍ଷତିଗ୍ରସ୍ତ ହୋଇଛି। ଅର୍ଥାତ୍ ଇଏ ଦୃଶ୍ୟ ମୁଁ ଆପଣଙ୍କୁ ଏଥିପାଇଁ ଦେଖାଉଛି ଏବଂ ଯେଉଁମାନେ ବସ୍ରେ ବସିଥିଲେ ତାଙ୍କ ଭିତରେ ମଧ୍ୟ ଜଣେ ଦୁଇ ଜଣ କହିଛନ୍ତି କି ବସ୍ଟି ଦ୍ରୁତ ଗତିରେ ଥିଲା। ଅର୍ଥାତ୍ ଦ୍ରୁତ ଗତି ଯୋଗୁଁ ଯେତେବେଳେ ଭାରସାମ୍ୟ ହରାଇ ବସିଛି ଏବଂ ଡିଭାଇଡର ଉପରେ ଗାଡ଼ିଟି ଚଢ଼ି ଯାଇଛି। ୟା ପୂର୍ବରୁ ମଧ୍ୟ ବୁଲେଟିନରେ ମୁଁ ଦେଖାଉଥିଲି କି କିଭଳି ଭାବେ ଏକ ବଡ଼ ଇଲେକ୍ଟ୍ରିକ୍ ବଡ଼ ଲୁହା ଖୁଣ୍ଟିକୁ ମଧ୍ୟ ଜୋରରେ ଧକ୍କା ଦେଇକି ସେ ଖୁଣ୍ଟିଟି ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି ଏବଂ କାଚ କୁହନ୍ତୁ କିମ୍ବା ଗାଡ଼ିର ଇଏ ଡିକି କୁହନ୍ତୁ, ସବୁ ଜିନିଷ ଭାଙ୍ଗି ଚୁରମାର ହୋଇଯାଇଛି। ଗାଡ଼ିଟି ଯେଉଁଭଳି କ୍ଷତିଗ୍ରସ୍ତ ହୋଇଛି, ଏ ଗାଡ଼ିଟିକୁ ଦେଖିଲେ ଅନୁମାନ କରିହେବ କି ଦୁର୍ଘଟଣା ସତରେ କେତେ ଭୟଙ୍କର ଥିଲା। ଏବଂ ଯେଉଁ କଥା ଆପଣ କହିଲେ କି ବର୍ତ୍ତମାନର ଅପଡେଟ୍ରେ ସବୁଠୁ ଦୁଃଖଦ ଖବର ହେଉଛି କି ଯେହେତୁ ଜଣଙ୍କର ମୃତ୍ୟୁ ଘଟିଛି ଏ ଘଟଣାରେ ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ତାଙ୍କୁ ଉଦ୍ଧାର କରୁଥିଲେ ସେହି ସମୟରେ ହିଁ ସେମାନେ କହୁଥିଲେ କି ସେ ଲୋକ ଜଣକ ଗୁରୁତର ଆହତ ଥିଲେ। ଇଏ ହେଉଛି ଯାହା ଗାଡ଼ି କଟକର ଗାଡ଼ି, ଶଙ୍କରପୁରର ଗାଡ଼ି ଏବଂ ଗାଡ଼ିଟି ଭୁବନେଶ୍ୱରରୁ କଟକ ଫେରୁଥିଲା। ଏବଂ ଯେଉଁମାନେ ସେଠାରେ ସ୍ଥାନୀୟ ଲୋକ ଥିଲେ, ଚା ଦୋକାନ ପାଖରେ ଥିଲା, ସେଠି ଯେଉଁମାନେ ଲୋକ ଥିଲେ ସେମାନେ କହୁଥିଲେ କି ପାଖାପାଖି 40ରୁ 50 ଜଣ ଯାତ୍ରୀ ଥିଲେ ଏବଂ ତା ଭିତରୁ ଯେଉଁ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା ପାଖାପାଖି ତାଙ୍କ ମୁଣ୍ଡ ବହୁତ ଗୁରୁତର ଆଘାତ ହୋଇଥିଲା ଏବଂ ପ୍ରବଳ ରକ୍ତସ୍ରାବ ହେଉଥିଲା।
ଓକେ,
ତେଣୁ ସେହି ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟମାନେ ଯେଉଁ ଆହତ ରହିଛନ୍ତି ତାଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦିଆଯାଉଛି କଟକ ଏସ୍ସିବିର କାଜୁଆଲିଟିରେ। ଏବଂ ଇଏ ହେଉଛି ସେ ବସ୍, ଯେଉଁ ବସ୍ ଆଜି ସନ୍ଧ୍ୟା 6:30 ମଧ୍ୟରେ ଗୋଟିଏ ବଡ଼ ଅଘଟଣର ଶିକାର ହେଲା ଏବଂ ସୌଭାଗ୍ୟବଶତଃ କେଉଁଠି ନା କେଉଁଠି ଯଦିଓ କିଛି ଲୋକଙ୍କ ଜୀବନ ବଞ୍ଚିଯାଇଛି, ବହୁତ ଲୋକ ସେମାନଙ୍କର ଜିନିଷପତ୍ର ମଧ୍ୟ ନେଇପାରିନାହାନ୍ତି। ପରବର୍ତ୍ତୀ ସମୟରେ ସେ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ସେମାନଙ୍କ ସହ ଯୋଗାଯୋଗ କରାଯିବ। ହେଲେ ମୂଳ କଥା ଯାଞ୍ଚ ହେବା ଦରକାର, ଗାଡ଼ି ସ୍ପିଡ଼ରେ କାହିଁକି ଥିଲା ଏବଂ ଯଦି ରାସ୍ତାରେ କ୍ୟାମେରା ଲାଗିଛି, ଗାଡ଼ି ସ୍ପିଡ଼ରେ ଗଲେ ଫାଇନ୍ କଟୁଛି, ତେବେ ଗାଡ଼ି ସ୍ପିଡ଼ରେ ସନ୍ଧ୍ୟା ସମୟରେ କିଭଳି ଯାଉଥିଲା ୟାର ଗୋଟେ ଯାଞ୍ଚ ହେବା ଦରକାର। ମାନସ।
ନିହାତି ଭାବରେ ସୌମ୍ୟ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ଯେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ପର୍ଯ୍ୟନ୍ତ ଯେଉଁ ଲୋକମାନଙ୍କର ସାମାନ ରହିଥିଲା ସେଇ ସାମାନକୁ ମଧ୍ୟ ଉଠାଯାଉଛି ବା ସୁରକ୍ଷିତ ଭାବରେ ପ୍ରତ୍ୟେକ ଜିନିଷକୁ ଉଦ୍ଧାର କରାଯାଉଛି। ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ କଟକରୁ ଯୋଡ଼ି ହୋଇଯାଇଥିଲେ ସୌମ୍ୟରଞ୍ଜନ ଚୌଧୁରୀ।